ଏଇ ଜାଗାରେ ବସିକି ଆମେ କେତେ ଖଟି କଲୁ, ସେଠି କେତେ ଖାଇଲୁ। ଫାଇନାଲି ରାଉରକେଲା ଆମେ ଛାଡ଼ିଲୁ।
ଟାଟା ଟାଟା, ଦେଖା ହବ ପୁଣି, ଆଉ ଅଳ୍ପ ଦେଖା ହବ ଆଉ ହେଲା।
ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ସୋ ଗାଇସ୍, ଏବେ ଆକ୍ଚୁଆଲି ବ୍ଲଗ୍ଟା ଷ୍ଟାର୍ଟ ହେଉଛି। ଏବେ ରାତି ହେଇଛି କେତେ, 3:30 ପାଖାପାଖି ହେଲାଣି। 3:30 ନାଇଁ, 4:30 ପାଖାପାଖି ହେଲାଣି। ଆମର ହେଉଛି ଟ୍ରେନ୍ ଅଛି 5ଟାରେ। ଯେଉଁ ଇଣ୍ଟରସିଟିରେ ଆସିଥିଲେ, ଇଣ୍ଟରସିଟିରେ ରିଟର୍ନ କରିବୁ। ତ ସମସ୍ତେ ପୁରା ଫୁଲ୍ ରେଡ଼ି ହେଇସାରିଲେଣି। ଆଉ ଦେଖାଉଛି ଆପଣଙ୍କୁ ସମସ୍ତଙ୍କୁ। ଏପଟେ କିରଣ ବସିଛି, ପୁରା ଫୁଲ୍ ରେଡ଼ି, ଏ ପୁରା ଫୁଲ୍ ଅଛି। ଆଉ ସେପଟେ ବସିଛନ୍ତି ଅଭିଷା, ଶ୍ରେୟା, କଳ୍ପ। କଳ୍ପ ଡାଉନ୍ ଅଛୁ ନା? ଆଉ ଅଭିଷା ବାହାରିନୁ କ'ଣ? ଜଲ୍ଦି ଜଲ୍ଦି। ତ ଏବେ ରେଡ଼ି ହେଇସାରିଲୁଣି। ଆଉ ଗୋଟେ 5-10 ମିନିଟ୍ ଭିତରେ କି 15 ମିନିଟ୍ ଭିତରେ ଆମେ ଅଟୋରେ ବାହାରିବୁ ଷ୍ଟେସନ୍। 5ଟାରେ ଅଛି, ଆଉ ଅଧଘଣ୍ଟା ଭିତରେ ଆରାମସେ ପହଞ୍ଚିବୁ ଯାଇକି। ତ ଆସିଥିଲୁ ପୁରା ଖୁସି ହେଇକି, ଯାଉଛି ବି ଖୁସି ହେଇକି। ଆଉ ବାକି ବହୁତ କିଛି ମେମୋରି ହାତରେ ନେଇକି ଯାଉଛି। ଆଉ ଏତେ ଜଲ୍ଦି ଆମେ ଯାଉଛୁ, ମାନେ ଟାଇମ୍ଟା ପଳେଇଗଲା, କିଛି ଜଣା ହିଁ ପଡ଼ିଲାନି। ଆଉ ଏମିତି କିଛି କ'ଣ କହିବ ସାଙ୍ଗମାନେ?
ବହୁତ ବହୁତ ବଢ଼ିଆ ଲାଗିଲା। ସବୁଠୁ ବେଶୀ thank you ଆଣ୍ଟିଙ୍କୁ, ଏତେ ସବୁ କରିକି ଖାଇବା ପିଇବା, ରହିବା, ବୁଲାବୁଲି ସବୁ କରେଇଛନ୍ତି।
ଆଣ୍ଟି ଆମକୁ ସମ୍ଭାଳିଛନ୍ତି ଏଇ 4-5 ଦିନ, ମାନେ ପଡ଼ିବ। ଆଣ୍ଟି ଆମକୁ ସବୁଆଡ଼େ ବୁଲେଇଲେ, ପୁରା ବଢ଼ିଆ ଲାଗିଲା। ସବୁଆଡ଼େ ବୁଲାବୁଲି କଲୁ। ଗୋଟେ ଦିନ ଆମେ ଏତେ ଜାଗା ବୁଲିଛୁ, ଆପଣ ବ୍ଲଗ୍ ତ ଅଲରେଡ଼ି ଦେଖି ସାରିବେଣି। ପୁରା ମୋତେ ପାର୍ଟ 1, ପାର୍ଟ 2 କରିକି ପକେଇବା ପାଇଁ ପଡ଼ିଲା। ସେଥିପାଇଁ ଧୂଆଁ ବୁଲିଲୁ ଆଉ ମୁଁ ବି ଦେଖିଲୁ, ପୁରା ଅଲଗା ଟାଇପ୍ର ଥିଲା। ତୁ ବାହାରିନୁ କ'ଣ ପାଇଁ? ବାହାରେ। ହଁ, ସେମିତି ନେଇଯିବା, ସେମିତି କମ୍ଫର୍ଟେବଲ୍। ଯା, ପଳେଇ ଯା। ଆକ୍ଚୁଆଲି 5ଟା ଟିକେଟ୍ କରାହେଇଛି, 6ଟା କରିଦେଲେ ଯାଇଥାନ୍ତା ଆଉ।
ଆସୁଛି ପଛ ପଛ, ଚାଲ।
ଠିକ୍ ଅଛି, ଠିକ୍ ଅଛି। ଆମ ରାଉରକେଲାକୁ ଆସିକି ତୋତେ କେମିତି ଲାଗିଲା? ବହୁତ ଭଲ। ଛାଡ଼, ମୋର ଆକ୍ଚୁଆଲି ମଞ୍ଚୁରିଆନ୍ ନ ଖାଇଥିଲେ ଗୋଟେ ଅଫସୋସ ରହିଯାଇଥାନ୍ତା ଯେ ରାଉରକେଲା ଯାଇକି ମଞ୍ଚୁରିଆନ୍ ଖାଇଲେନି। ତ କାଲି ମଞ୍ଚୁରିଆନ୍ ବି ଖାଇଦେଲି, ବଢ଼ିଆ ଲାଗିଲା। ଆଉ ନୁଡଲ୍ସର ତ ସମସ୍ତେ ଫ୍ୟାନ୍, ଏମାନେ ତ ସେକେଣ୍ଡ ଟାଇମ୍ ଆଉଥରେ କାଲି ସମସ୍ତେ ଖାଇଲେ। ଆଉ ଆମେ ଫାର୍ଷ୍ଟ ଟାଇମ୍ ସେଦିନ ଖାଇଦେଲୁ ମିକ୍ସ ବାଲା, ଆଉ କାଲି ଆଉଥରେ ଖାଇଲୁ। ଗୁପଚୁପର ଆଉ କିଛି ଲାଭ ଜବା କିଛି ନାହିଁ। ତ ଚାଲ, ପ୍ୟାକିଂ ଅଲରେଡ଼ି ସରିଯାଇଛି, ବାହାରିକି ଯିବୁ। ସୋ ଗାଇସ୍, ଫାଇନାଲି ଏ ରୁମ୍କୁ ଟାଟା କରିଦେଲୁ, ଏବେ ବାହାରିବୁ, ଲଗେଜ ଅଲରେଡ଼ି ଧରିବୁ। ଚାଲ। ଏଇ ଜାଗାରେ ବସିକି ଆମେ କେତେ ଖଟି କଲୁ, ସେଠି କେତେ ଖାଇଲୁ, ଏଠି କେତେ ବସା ବସି କଲୁ, ବହୁତ ଟିଭି ଦେଖିଲୁ। ପୁଣି କେବେ ଆଉ ଥରେ ଫ୍ୟୁଚରରେ। ଚାଲ। ସୋ ଗାଇସ୍, ଦେଖ, ଏଠି ସମସ୍ତେ ବସିଛନ୍ତି, ବିସ୍କିଟ୍ ଖାଉଛୁ। ଅଟୋ ଆସିଗଲା, ଅଜା ଆମର ଏଠି ବସିଛନ୍ତି। ଅନ୍ଧାର ଦେଖାଯାଉଛି ପୁରା। ହଉ, ଆଣ୍ଟି ଆସିଲେ, thank you. Tata Rourkela.
ବଢ଼ିଆ ଏକ୍ସପିରିଏନ୍ସ ଥିଲା ୟାର।
ମସ୍ତ ମସ୍ତ। ଟାଟା ରାଉରକେଲା ହକି ଷ୍ଟାଡିୟମ। ଏଟା ଫାଟକ 3।
Gate number 3।
Gate number 3. Tata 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 Tata. So guys, finally ପହଞ୍ଚି ଯାଇଛୁ ରେଲୱେ ଷ୍ଟେସନ୍। ଫାଇନାଲି 15 ମିନିଟ୍ ପୂର୍ବରୁ ଆସିକି ପହଞ୍ଚି ଯାଇଛୁ। ସମସ୍ତେ ଆସୁଛନ୍ତି। ପଇସା ତ ଛାଡ଼ିତେ ଆସିଲୁ। ଆଉ ଆମେ ଛଅ ଜଣ ଆସିଥିଲୁ, ପାଞ୍ଚ ଜଣ ଏବେ ଅଛୁ। ତ ଚାଲ ଯିବା, ଏଣ୍ଟ୍ରି କରିବା, ବସିଯିବା ଏଇ ଟ୍ରେନ୍ରେ। ଆଉ ଚାଲ, ଉଠି ଚାଲ। ଏଟା 59 ଅଛି, 59, 60, 60। ସୋ ଗାଇସ୍, ଫାଇନାଲି ଆସି ପହଞ୍ଚି ଯାଇଛୁ ଟ୍ରେନ୍ରେ। ଆଜି ପୁରା ଫାଙ୍କା ଅଛି, ସେଠୁ ଅଲଗା ଟାଇପ୍ର ଭିଡ଼ ଥିଲା, ଏବେ ସିଆଡ଼ୁ ଆସୁଥିଲୁ। ବାକି ଏପଟୁ ଯେହେତୁ ଏଇଠୁ ଷ୍ଟାର୍ଟ ହେଉଛି ରାଉରକେଲାରୁ, ତ ଏତେ ଭିଡ଼ ନାହିଁ। ଆମେ ଯେଉଁ ଏଇଟା ଆମର B2, ତ ଦେଖିପାରୁଥିବେ ସିଟ୍ ଅଲରେଡ଼ି ମିଳିଯାଇଛି। ଏଇଟା ଗୋଟେ ସିଟ୍, ଏଇଠି ଅଭିଷା ବସୁଛନ୍ତି। ଆଉ ଏପଟେ ଗୋଟେ ସିଟ୍ ସବୁ ଅଛି, ଏସବୁ ସିଟ୍ର। ସେପଟେ ଆକ୍ଚୁଆଲି ଆଉ ଦୁଇଟା ସିଟ୍ ଅଛି, ଯଦି ହେବ ତ ଏପଟ ସାଇଡ଼୍ ଏକ୍ସଚେଞ୍ଜ କରିଦେବ। ଆଉ ଗୋଟେ 5-10 ମିନିଟ୍ରେ ଟ୍ରେନ୍ ଛାଡ଼ିବ। ଆଉ ଚାଲ।
ସୋ ଗାଇସ୍, ଫାଇନାଲି ରାଉରକେଲା ଆମେ ଛାଡ଼ିଲୁ ଆଉ ଛାଡ଼ି ଦେଇଛି ଟ୍ରେନ୍ କହିବା ପାଇଁ ଗଲେ। ଦେଖିପାରୁଥିବେ, ଟାଟା ରାଉରକେଲା, ଦେଖା ହବ ପୁଣି ଆଉ କେବେ। ବହୁତ ବଢ଼ିଆ ଲାଗିଲା ରାଉରକେଲା ସହର ଆଉ ସବୁ ଜିନିଷ ବହୁତ ମସ୍ତ ଲାଗିଲା। ଖିଆ ପିଆ, ଆଣ୍ଟି ଅଙ୍କଲ ଆଉ ଅଜା ବି ଆସିଥିଲେ ଆଉ ଐଶ୍ୱର୍ଯ୍ୟା, ସମସ୍ତେ ଆମକୁ କେବେ ଟ୍ରିଟ୍ କଲେନି ଯେ ଆମେ ସାଙ୍ଗ ବୋଲି, ତାଙ୍କ ନିଜ ଘର ପିଲା ଭଳିଆ ଟ୍ରିଟ୍ କଲେ, ବହୁତ ବଢ଼ିଆ ଲାଗିଲା। ତ ଚାଲ, ଦେଖା ହବ ରାସ୍ତାରେ। ତ ଗାଇସ୍, ଦେଖିପାରୁଥିବେ, ଏଇଟା ହେଉଛି କ'ଣ, ଏଇଟା ସବୁ ବନେଇକି ଦେଇଛି ଐଶ୍ୱର୍ଯ୍ୟା। ଏଇଟା କ'ଣ କ'ଣ କରିଥିଲା କହୁଥିଲା? ବଟର, ପିନଟ୍ ବଟର ଆଉ ଅମୁଲ ବଟରରେ ଇଏ କରି, ପିନଟ୍ ବଟର ଆଉ ଅମୁଲ ବଟର ସେକିକି ଗୋଟେ ବଢ଼ିଆ କିନା ମସ୍ତ କିନା ଦେଇଛି। ଗାଇସ୍, ଫାଇନାଲି ଏବେ ଢେଙ୍କାନାଳ ପାଖାପାଖି ହେଲୁଣି ଆଉ ଆମର କିରଣ ଦେବୀ ପଳେଇ ଯିବେ ଆଉ ଆମେ ସମସ୍ତେ ଏଇଠି ବସିଛୁ, ଦେଖିପାରୁଥିବେ। କିରଣ ଆକ୍ଚୁଆଲି ଯିବ କୋଉଠି? ଦିଦିଙ୍କ ଘରକୁ ଯିବ। ଆଉ ଆମେ ଯେତିକି ବାକି ରହିଲା, ଅଭିପ୍ସା, ଶ୍ରେୟା, କଳ୍ପ, ଆମେ ସବୁ ଯିବୁ ଭୁବନେଶ୍ୱର। ତ ଚାଲ, ତା ବ୍ୟାଗ୍ ଫ୍ୟାଗ୍ ସବୁ ବାହାର କରିଦେବା, ତାକୁ ଢେଙ୍କାନାଳରେ ଛାଡ଼ିଦେବା, ତାପରେ ଆମେ ବାହାରିକି ଯିବୁ ଆଉ।
ହଉ କିରଣ, ଟାଟା, ପହଞ୍ଚି କଲ୍ କର।
ସୋ ଗାଇସ୍, ଫାଇନାଲି ଟ୍ରେନ୍ରୁ ଆମେ ଓହ୍ଲେଇ ପଡ଼ିଛୁ ଆଉ ମୋ ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛୁ। ସମସ୍ତେ ମୋ ବସ୍ ଷ୍ଟାଣ୍ଡରେ ହିଁ ପଳେଇଛେ ମୋ ବସ୍ ଧରିକି। ମୁଁ କେବଳ ଯିବି ବରମୁଣ୍ଡା ଆଉ ଅଭିପ୍ସା ଅଲରେଡ଼ି ବସି ଯାଇଛନ୍ତି, ଦେଖିପାରୁଥିବେ।
ଟାଟା, ଦେଖା ହବ ପୁଣି ଆଉ। କଳ୍ପ ଏବେ ଆବଶ୍ୟକ ଆଉ କିଛି ସମୟ ପରେ, ଶ୍ରେୟା ଯିବ ଅଟୋରେ।
ଠିକ୍ ଅଛି, ସମସ୍ତେ ବସି ଯାଆନ୍ତି, ସବୁ ସେଟ୍ ସାଟ୍ କରିକି ମୁଁ ଆପଣଙ୍କ ସହିତ କଥା ହେଉଛି।
ଗାଇସ୍, ଦେଖିପାରୁଥିବେ, କଳ୍ପ ଯାଉଛି ଏଇ ବସଟାରେ, 16 ନମ୍ବର। ସେ ଡାଇରେକ୍ଟ କଟକ ଯିବ, କଟକରୁ ତାପରେ ଜଗତସିଂହପୁର ପଳେଇବ। ଆଉ ଭିଡ଼ ଦେଖିପାରୁଥିବେ, ଅଲଗା ରେଟ୍ରେ ଅଛି। କଳ୍ପ, ଦେଖା ହବ ଆଉ, ହେଲା। ଜଣେ ଜଣେ କରି ସବୁ ପଳେଇଲେ, ବାକି ରହିଲା ଶ୍ରେୟା, ଶ୍ରେୟା ବି ପଳେଇଯିବ।
ଲାଷ୍ଟକୁ ମୁଁ ବସ୍ ଧରିକି ଯିବି ବାରିପଦା ଆଉ।
ସୋ ଗାଇସ୍, ଫାଇନାଲି ଆସିକି ପହଞ୍ଚି ଯାଇଛି ବସ୍ରେ। ଆକ୍ଚୁଆଲି ଭିତରେ କ'ଣ କ'ଣ ହେଲା, ଆପଣ ଯେମିତି ହେଲେ ବହୁତ ଭଡ଼ ଭଡ଼ରେ ସବୁ ଗଲେ। ଆକ୍ଚୁଆଲି ଆହୁରି ବେଶୀ ଲେଟ୍ ହେଇଥିଲା, ଆହୁରି ପ୍ରୋବ୍ଲେମ୍ ହେଇଥିଲା। ମୁଁ ଲଞ୍ଚ ଗୋଟେ ଜାଗାରେ ଗଲି, ସେ ଲଞ୍ଚ ପୁରା ବିରିୟାନୀ ଏତେ ଫାଲତୁ ଲାଗିଲା। ଆଉ ଟିକେ ଏସିରେ ବସି ଭାବିଲି ରେଷ୍ଟୁରାଣ୍ଟରେ ଖାଇବି ବୋଲି, ସେ ପାଖରେ ଗୋଟେ ଏତେ ରେଲୱେ ଷ୍ଟେସନ୍ ପାଖରେ, ଯେଉଁଟାକି ଭଲ ନଥିଲା। ତ ଯାହା ବି ଯେମିତି ସେମିତି ଖାଇକି ପଳେଇ ଆସିଲି। ଆଉ ଆସି ଅଲରେଡ଼ି ପହଞ୍ଚି ଯାଇଛି ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ପହଞ୍ଚି ବସ୍ରେ ଅଲରେଡ଼ି ବସିଯାଇଛି, ସ୍ଲିପର୍ ନେଇଯାଇଛି, ଆରାମସେ ପଡ଼ିବି, ରେଷ୍ଟ ନେଇଛି। 5 ଘଣ୍ଟାର ଜର୍ଣ୍ଣି, 5 ଘଣ୍ଟା ଲାଗିବ। ତ ପହଞ୍ଚିଲା ସେ 8ଟା ପାଖାପାଖି ହେଇଯିବ। ତ ଚାଲ, ରେଷ୍ଟ ନେବା, ଦେଖା ହେବ ଡାଇରେକ୍ଟ ଘରେ। ଆଉ କିଛି ଅବସ୍ଥା ନାହିଁ। ଆଜି ଆକ୍ଚୁଆଲି ଏତେ ଜୋରରେ ଗରମ କରୁଛି, ଏତେ ଜୋରରେ ଗରମ କରୁଛି, ମାନେ କହିବାର ନାହିଁ। ଆକ୍ଚୁଆଲି ସେପଟେ ରାଉରକେଲା ଏତେ ଜଣାପଡ଼ୁନଥିଲା, ଏଠି ଏକ୍ସେସ୍ ଗରମ କରୁଛି। ଆଜି ତ ବିଶେଷ କରି ବହୁତ ଗରମ କରୁଛି, ମୋର ପୁରା ଅବସ୍ଥା ଖରାପ ହେଇଗଲାଣି। ଆଉ ରେଷ୍ଟ ଟିକେ ନେଇଯିବା ମସ୍ତ ନା। ଏସି ବସ୍ ଏସି ପାଇଁ ଏସି ବସ୍ ପାଇଁ ନେଇଗଲି, ନହେଲେ ଟ୍ରେନ୍ ମୋର ଥିଲା 5ଟା 5:30ରେ ଥିଲା। ବାକି ସେତେବେଳେ କାହିଁକି ଏତେ ଲେଟ୍ କରିବି, କ'ଣ ପାଇଁ ଗରମରେ ଯିବି, ଏସିରେ ସେ ପାଇଁ ବୁକ୍ କରିଦେଲି, ଏସିରେ ପଳେଇଯିବି। ତ ଚାଲ।